କେବେ ବିଶ୍ୱକପ୍ ଖେଳିନଥିଲା ଏହି ଦଳ। କ୍ରିକେଟରେ ନାହିଁ ଅଧିକ ଦଖଲ, ହେଲେ ପ୍ରଥମ ଥର ବିଶ୍ୱକପ୍ ଖେଳି ପାକିସ୍ତାନକୁ ହରାଇଲା। ଚାଲିଛି ଟି-20 ବିଶ୍ୱକପ୍। ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯାଉଛି ସମସ୍ତ ମ୍ୟାଚ୍। ଟ୍ରଫିକୁ ହାତେଇବା ପାଇଁ ଜାରି ରହିଛି ଲଢ଼େଇ। ବିଭିନ୍ନ ଦଳ ଏବେ ଜୋରଦାର ପ୍ରୟାସରେ ଲାଗିପଡ଼ିଛନ୍ତି। ହେଲେ ଏହାରି ଭିତରେ ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। କେବେ ବିଶ୍ୱକପ୍ ଖେଳି ନଥିବା ଦଳ ପାକିସ୍ତାନକୁ ଆଣ୍ଠେଇ ଦେଇଛି। ପାକିସ୍ତାନକୁ ତଳେ ପକାଇ ପରାସ୍ତ କରିଛି ଆମେରିକା। ହଁ ଆଜ୍ଞା, ଆମେ କହୁଛୁ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିବା ଆମେରିକା କ୍ରିକେଟ ଟିମ୍ କଥା, ଯେଉଁ ଦଳ ପାକିସ୍ତାନକୁ ସୁପର ଓଭରରେ ଚକମା ଦେଇଛି। ଦ୍ୱିତୀୟ ଥର ବିଜୟ ହାସଲ କରି ଗ୍ରୁପ୍ ଏରେ ପ୍ରଥମ ସ୍ଥାନରେ ରହିଛି। ଟସ୍ ଜିତି ପ୍ରଥମେ ଆମେରିକା ବୋଲିଂ ବାଛିଥିଲା, ଯେଉଁଥିରେ ପାକିସ୍ତାନର ବ୍ୟାଟର ବିଫଳ ହୋଇଥିଲେ। କେବଳ ବାବର ଆଜମ ସର୍ବାଧିକ 40 ଏବଂ ଶାହବାଜ ଖାନ 40 ରନ୍ କରିଥିଲେ। ଏଥିସହିତ 160 ରନ୍ର ବିଜୟ ଲକ୍ଷ୍ୟ ଆମେରିକାକୁ ଦେଇଥିଲା ପାକିସ୍ତାନ। ଆଉ ଏହାପରେ ମଇଦାନକୁ ଓହ୍ଲାଇଥିଲା ଆମେରିକା ଦଳ। ବିଜୟ ହାସଲ କରିବା ପାଇଁ ମଇଦାନ ଉପରେ ଲଢ଼ିଥିଲା, ଯେଉଁଥିରେ ମୋନାଙ୍କ ପଟେଲ ଧମାକା ଖେଳ ପ୍ରଦର୍ଶନ କରି 38 ବଲ୍ରେ ରଚିଥିଲେ ଅର୍ଦ୍ଧଶତକ। ଆଣ୍ଡ୍ରେସ୍ ଗୋସ୍ ଏବଂ ଆରୋସ୍ ଜୋସ୍ ମଧ୍ୟ କରିଥିଲେ ଧମାକା ବ୍ୟାଟିଂ। ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ଆମେରିକା ପାକିସ୍ତାନକୁ ନାକରେ ପାଣି ପିଆଇଥିଲା। ପାକିସ୍ତାନର ବୋଲରମାନଙ୍କୁ ବହେ ପିଟିଥିଲେ ଆମେରିକାର ବ୍ୟାଟର। ହେଲେ ସ୍କୋର ସମାନ ସମାନ ହେବାରୁ ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଆମେରିକା ପ୍ରଥମେ ବ୍ୟାଟିଂ କରି 18 ରନ୍ ସଂଗ୍ରହ କରିଥିବା ବେଳେ ପାକିସ୍ତାନ 13 ରନ୍ କରି ପରାଜୟର ସାମ୍ନା କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।